ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ ଆମେ କର୍ମା କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ MCQ question, ଆଉ 10ଟା କ୍ୱେଶ୍ଚିନ୍, ଯେନ୍ଟା ହଉଛେ ସବୁ ଏକ୍ଜାମ୍ ଲାଗି ଆମର ହେଲ୍ପଫୁଲ୍ ହେଇପାରବା। ପହଲା କ୍ୱେଶ୍ଚିନ୍ କାଣା କହିଛେ? Which of the following memory is volatile? Volatile କେନ୍ଟା? ଆମେ ତ ନନ୍ ଭୋଲାଟାଇଲ୍ ରୋମ୍ ଜାଣିଛୁ, ବୋଲେ ଭୋଲାଟାଇଲ୍ କେନ୍ଟା? ଆମର ର୍ୟାମ୍ ହେବା right answer. Next, which of the following is the fastest? Fastest ତ ଆମେ ଜାଣିଛୁ, CPU ଏକ ଫାଷ୍ଟେଷ୍ଟ ଆମେ ଜାଣିଛୁ, ତ CPU ହେଲା right answer. A kilobyte, also refer to as KB, is equal to dash. KB କାହା ସହିତ ସମାନ ବୋଲଛେ? ତ ଆମେ 1024 ବାଇଟ୍ସ ସାଙ୍ଗେ ସମାନ। Which of the device that converted computer output into form that can be transmitted over telephone line? ତ କାଣା କୁହାଯାଏ ସେଇଟାକେ? ଟେଲିପୋର୍ଟ। ଟେଲିପୋର୍ଟ କହେମା କି ମଡେମ୍ କହେମା? ମଡେମ୍ ହେବା right answer. Which of the following is item is not used in local area network? କୋଉଟା ନି ୟୁଜ୍ କରୁ? ତ ଏଇଟାକେ କହିସୁଁ ଆମେ ଏଇଟା modem. Okay. ROM is needed for storing an initially program called dash. ଏଟା କାଣା କହେମା? ବୁଟଷ୍ଟ୍ରାପ ଲୋଡର, ବୁଟଷ୍ଟ୍ରାପ ଲୋଡର କହେମା। କମ୍ପ୍ୟୁଟର ଭାଇରସ୍ is କାଣା? ଗୋଟେ ଆମର ସଫ୍ଟୱେୟାର ଜାଣିଛୁ, ତ ଅପସନ୍ ନମ୍ବର ବି ହେଲା right answer. EEPROM stand for dash. ଦେଖ, ଏଇଟା ହେଇଯିବ ଆମର electrically erasable programmable read only memory, ଯେନ୍ଟାକି ଅପସନ୍ ନମ୍ବର ବି ହେଲା right answer. The most advanced form ROM is dash. ତ ଆମର ଆଡ଼ଭାନ୍ସ କାଣା କହିପାରମା ଆମେ? EEPROM କହିପାରମା। Okay, last question, another term for main memory is କାଣା କହିସୁଁ? ତ କାଣା କହିସୁଁ ଏଟାକେ ଆମେ? ଏଇଟା କହିସୁଁ ଆମେ ର୍ୟାମ୍ କହିସୁଁ, ର୍ୟାମ୍। ତ 10ଟା କ୍ୱେଶ୍ଚିନ୍ ସରିଗଲା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓ ଭଲ ଲାଗିଲା ବୋଲେ ଲାଇକ୍, କମେଣ୍ଟ, ସେୟାର ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।